ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସମସ୍ତେ RCB ଫ୍ୟାନ୍ମାନଙ୍କୁ ମୁଁ କହିବି, ଆପଣମାନେ କମେଣ୍ଟରେ କହିବେ ମୁଁ ଯାହା କହୁଛି ଠିକ୍ କି ଭୁଲ। ଆରେ RCBର ମ୍ୟାଚ୍ ଯାହା ସହିତ ବି ଥାଉନା କାହିଁକି, କିଛି CSK ଫ୍ୟାନ୍ସଙ୍କର ମାନେ ଆସି କୁଣ୍ଡେଇ ହୁଏ କି ଆସି ଡେଲି ମାନେ RCBର ମ୍ୟାଚ୍ ମାନେ ଅଲଗା ଟିମ୍ ସହିତ, କିନ୍ତୁ ତାଙ୍କ ଟିମ୍ ଫ୍ୟାନ୍ସ ମାନେ କିଛି କହୁନାହାନ୍ତି, କିନ୍ତୁ RCB CSK fan ମାନେ ଆସି କହୁଛନ୍ତି ଆଜି RCBର ମ୍ୟାଚ୍ ୟା ସାଙ୍ଗରେ ଅଛି, ତା ସାଙ୍ଗରେ ଅଛି, ଇଏ ଏମିତି କରିଦେବ, ସେ ସେମିତି କରିଦେବ, ଆଜି ସେ ଏତେ ପିଟିବ, ଆଜି ସେତେ ପିଟିବ। କାଲି ମ୍ୟାଚ୍ କଥା ମାନେ ବିଶ୍ୱାସ କରିବେନି, କାଲି ମ୍ୟାଚ୍ ଥିଲା ମୁମ୍ବାଇ ସହିତ। ମାନେ କିଛି CSK fans ଆସିକି ମାନେ ଷ୍ଟୋରି ଷ୍ଟାଟସ୍ ଭିଡ଼ିଓ ମାନେ ଇନଷ୍ଟାଗ୍ରାମ ଫେସବୁକ୍ରେ ଛାଡ଼ୁଛନ୍ତି କି ଆଜି ରୋହିତ ଶର୍ମା ଏମିତି ପିଟି ଉଡ଼େଇ ଦେବ, କାଲି ସୂର୍ଯ୍ୟ କୁମାର ଏଟା କରିଦେବ, କାଲି ସେଟା କରିଦେବ, ସିଏ କରିଦେବ, ଏମିତି କରିଦେବ, ହାର୍ଦ୍ଦିକ ପାଣ୍ଡ୍ୟା ବଲ୍ ଉଡ଼େଇ ଦେବ, ଅମକେଇ ସମକେଇ ଇଏ ସିଏ ଦୁନିଆ କଥା କହୁଛନ୍ତି। ମୁଁ ତ କାଲି ମ୍ୟାଚ୍ ଦେଖିଲି, କାହିଁ ମୁମ୍ବାଇ ବାଲା ତ 240 ଚେସ୍ କରିପାରିଲେନି। ଆରେ କହିଲେ ସୂର୍ଯ୍ୟ କୁମାର ଉଡ଼େଇ ଦେବ, ଇଏ କରିଦେବ, ସିଏ କରିଦେବ, କାହିଁ ସୂର୍ଯ୍ୟ କୁମାର ବ୍ୟାଟିଂ କରିତେ ଆଇଲା 30 ନା 32 ରନ୍ କରି ସିଏ ବି ଆଉଟ୍ ହେଇଗଲା, ସିଏ ବି କାହିଁ କିଛି କରିପାରିଲାନି। ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂରେ ଯାହା କଲା କଲା, ବ୍ୟାଟିଂରେ 30-40 ରନ୍ ସିଏ ବି କଲେ। ଆରେ RCB କାଲି ଏମିତି ସ୍କୋର ଠିଆ କରିଦେଲା କି 240, ମୁମ୍ବାଇ ବାଲା ଷ୍ଟାର୍ଟିଂରୁ ଜାଣିଲେ କି ଏତେ ସ୍କୋର ଚେସ୍ କରିବା ଠିକ୍ ନୁହଁ, ମାନେ ହେଇପାରିବ ନାହିଁ। କି ଲାଷ୍ଟରେ ସେଇ ୱେଷ୍ଟଇଣ୍ଡିଜ୍ ପ୍ଲେୟାର କ'ଣ ରଦରଫୋର୍ଡ଼ ଆସିକି କିଛି ରନ୍ ବନେଇ ଦେଇଗଲା, ମାନେ ଲାଷ୍ଟରେ ବୋଲିଂ ଠିକ୍ ହେଲା ବୋଲି ରଦରଫୋର୍ଡ଼ କିଛି ବନେଇ ଦେଇଗଲା, ନହେଲେ ସେତକ ବି କରିପାରିନଥାନ୍ତେ। କହିଲେ ରୋହିତ ଶର୍ମା ପିଟିବ, ଉଡ଼େଇ ଦେବ, ଏଟା କରିବ, ସେଟା କରିବ। ରୋହିତ ଶର୍ମା କାହିଁ 3-4 ଓଭରରେ ରୋହିତ ଶର୍ମା ତା ହ୍ୟାମଷ୍ଟ୍ରିଙ୍ଗ ଇଞ୍ଜୁରି ବୋଲି ସେ ତାର ରିଟର୍ନ ପଳେଇଲା, ରିଟାୟାର୍ଡ଼ ହେଇକି। ଏ ରୋହିତ ଶର୍ମା ବି କରିବେ, କିନ୍ତୁ ମୁଁ ଜାଣିପାରୁନି ମୁମ୍ବାଇ ଫ୍ୟାନ୍ସ ମାନେ ସିଏ ବି କମ୍ପ୍ଲେନ୍ କରିବା କଥା କି ସିଏ ବି ତାଙ୍କର ଟ୍ରୋଲ୍ କରିବା, କିନ୍ତୁ CSK ଫ୍ୟାନ୍ଙ୍କର କିଛି କୁଣ୍ଡେଇ ହେଉଛି ଆସିକି ଦୁନିଆ ପ୍ରକାର RCBର ଷ୍ଟୋରି ଷ୍ଟାଟସ୍ ଭିଡ଼ିଓ ଦୁନିଆ ପକାଉଛନ୍ତି କି RCB ଏଟା କରିବ, ସେଟା କରିବ, ହାରିଯିବ, ଇଏ କରିବ। ଆରେ ତୁମ ଟିମ୍କୁ ଦେଖ ନା, ତୁମେ 4ଟା ଟିମ୍ ମ୍ୟାଚ୍ ଖେଳି ସାରିଲଣି, ବର୍ତ୍ତମାନ ଗୋଟେ ହିଁ ଜିତିଛ, ସେଇ ବାଟାମରେ ଅଛ ସବା ସେଇ ପଏଣ୍ଟ ଟେବୁଲ୍ ସବା ତଳେ ଅଛ ତୁମେ CSK ବାଲା। ଆଉ ତୁମେ RCB କହୁଛ, ଆରେ RCB 4ଟା ମ୍ୟାଚ୍ରୁ 3ଟା ଜିତି ସାରିଲାଣି, ଗୋଟେ ହାରିছে, ତଥାପି ସେ ଉପରେ ଅଛି। କିନ୍ତୁ ତୁମେ CSK ସବୁବେଳେ ତଳେ। ଆଉ ଗଲା ବର୍ଷ ତ କହିଲ ଆମର ଥାଲା ଏମିତି କରିବ, ସେମିତି କରିବ, ଏଟା କରିବ, ସେଟା କରିବ, ଢିଙ୍କି କରିବ, ବଗ କରିବ କହିଲ, ସେଇ ପଏଣ୍ଟ ଟେବୁଲରେ ସବୁବେଳେ ତଳେ ରହି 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 14ଟା ମ୍ୟାଚ୍ରୁ କେତେଟା 2ଟା ନା 3ଟା ଜିତିକିନା ଟୁର୍ଣ୍ଣାମେଣ୍ଟରୁ ଗଲ। ଆଉ ଏଥର ପୁଣି ସେଇ RCB ପଛରେ ଲାଗିଛ। ଆରେ ତୁମ ଟିମ୍କୁ ଦେଖ, ତୁମ ଟିମ୍ କ'ଣ କର, ତୁମ ଥାଲା କାହିଁ ଏଥର କାହିଁ ଦେଖା ଦର୍ଶନ ନାହିଁ, 3-4ଟା ମ୍ୟାଚ୍ ହେଇଗଲାଣି, ଥାଲାଙ୍କର କାହିଁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, ଖେଳିବେ କି ନାହିଁ ଡାଉଟ୍ ବି ମୋତେ ଏଥର। ଆଉ ତୁମେ RCB fans ପାଖରେ ଲାଗିଛ। ଆରେ RCB ଯାହା ସାଙ୍ଗେ ଅଲଗା ଟିମ୍ ସାଙ୍ଗରେ ଯାହା ସାଙ୍ଗରେ ମ୍ୟାଚ୍ ହେଲା ବେଳକୁ ଖାଲି ଚାଲି ଯାଉଛନ୍ତି RCB RCB RCB, RCB ଆଜି ହାରିବ, RCB ଆଜି ଏଟା କରିବ, ସେଟା କରିବ, ସେ ତାଙ୍କ ଟିମ୍ ବାଲା ଏମିତି ସେମିତି। CSK fan ଯେତିକି RCB match ମାନେ ଯେକୌଣସି ଟିମ୍ ସହିତ ଥାଉ ତାଙ୍କ ସପକ୍ଷରେ କଥାବାର୍ତ୍ତା କରୁଛନ୍ତି, ତାଙ୍କ ସେ ସପକ୍ଷରେ ଷ୍ଟାଟସ୍ ପକାଉଛନ୍ତି। ଆରେ ତୁମେ ସେ CSK fan, CSK match ଦେଖିଲନି, CS ସାଙ୍ଗରେ ଯେଉଁ ମ୍ୟାଚ୍ ଥିଲା ସେଦିନ ତ କାହିଁ ଜିତି ପାରିଲେନି, ସେଦିନ ତୁମେ ପୁରା ହାରିଲ, ସେଦିନ ପୁରା ବହୁତ ବଢ଼ିଆ ସୁନ୍ଦର ହାରିଲ କି ଜିତି ପାରିଲନି। ମୁଁ ମାନେ RCB ସାଙ୍ଗରେ ଯେଉଁ ମ୍ୟାଚ୍ଟା ଥିଲା କାହିଁ ଜିତି ପାରିଲନି ତ? ଆଉ ତୁମେ ଆସି କହୁଛ ସବୁବେଳେ RCB ଏମିତି କଲା ସେମିତି କଲା, RCBର ମାନେ ବୁରା କରୁଛ କାହିଁକି? ତୁମ ଟିମ୍କି ଦେଖୁନ ତୁମେ କ'ଣ କରୁଛ ସବୁବେଳେ RCB। ଆମେ RCBର ମାନେ ଟ୍ରଫି ଯେତେବେଳେ ତା ପାଖରେ ନଥିଲା ଆମେ ସବୁବେଳେ ସେମିତି ସପୋର୍ଟ କରୁଥିଲୁ, ସବୁବେଳେ ସେମିତି ଆମର ଜୋସ୍ ଥାଏ। ଆଉ RCB ପାଖରେ ଏବେ ଗୋଟେ ଟ୍ରଫି ଅଛି, ଆମର ତଥାପି ସେମିତି ଜୋସ୍ ଅଛି, ଆଉ ସବୁବେଳେ ଏମିତି ଜୋସ୍ ରହିବ ଆମର। RCB RCB red army, ଆମେ ସବୁବେଳେ RCB ଜିତୁ କିମ୍ବା ହାରୁ, ଜିତିଲେ ବି ଆମେ ସବୁବେଳେ ଏମିତି ଥିବୁ, ଆଉ ହାରିଲେ ବି ଆମେ ସବୁବେଳେ RCBକି ସପୋର୍ଟ କରିବୁ। ତମ ଭଳିଆ ନୁହେଁ, ତମ ଭଳିଆ ନୁହେଁ କି ଅଲଗା ଟିମ୍ ଯାଇକି ସପୋର୍ଟ କରିବ, ତମ CSK ହାରିଗଲେ ନା ଅଲଗା ଟିମ୍ ସପୋର୍ଟ କରୁଛ, ଆମେ ସେଭଳିଆ ନୁହେଁ। ଆମ RCB ଜିତିଲେ ବି ଆମେ ତାକୁ ସପୋର୍ଟ କରିବୁ, ହାରିଲେ ବି ଆମେ ତାକୁ ସପୋର୍ଟ କରିବୁ। କାଲି ଆମ ପାଖରେ ଟ୍ରଫି ନଥିଲା, ଆମେ ତାକୁ ସପୋର୍ଟ କରୁଥିଲୁ, ଆଜି ଆମ ପାଖରେ RCB ପାଖରେ ଗୋଟେ ଟ୍ରଫି ଅଛି, ତଥାପି ଆମେ RCBକୁ ସପୋର୍ଟ କରୁଛୁ। କାଲି କହି ହେଉନି ଆମ ପାଖରେ କେତେ ଟ୍ରଫି ହେବ, ଠିକ୍ ଠିକଣା ନାହିଁ, କିନ୍ତୁ ଆମେ ତଥାପି ସବୁବେଳେ RCBକି ସପୋର୍ଟ କରିଥିବୁ। ଆଉ ସାଙ୍ଗମାନେ, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସମସ୍ତେ କହିବେ RCB fans ସାଙ୍ଗରେ ଇଏ CS fan କ'ଣ ପାଇଁ ଲାଗୁଛନ୍ତି, ତାଙ୍କର କ'ଣ ପାଇଁ ପୋଡ଼ୁଛି ଜଳୁଛି ମୁଁ ଜାଣିପାରୁନି। ଆରେ ତମ ଟିମ୍ ଦେଖ, ତମ ଟିମ୍ ସବୁବେଳେ ତ ହାରୁଛି, ଯେକୌଣସି ଟିମ୍ ସାଙ୍ଗରେ ଖେଳିଲେ ବି ନା CSK ଜମା ପାରୁନି, ଆଉ ସିଏ ଆସିକି କହୁଛି ଏଟା କରିବ ସେଟା କରିବ। କାଲି ମୁମ୍ବାଇ ସାଙ୍ଗରେ ମ୍ୟାଚ୍ ଥିଲା ଦେଖିଲ ନା, RCB ଏତେ ସ୍କୋର ପିଟିଲା କି ଟିମ୍ ଡେଭିଡ୍ ଯେମିତି ବ୍ୟାଟିଂ କଲା, ବିରାଟ କୋହଲି, ଫିଲିପ୍ ସଲ୍ଟ ଯେମିତି ବ୍ୟାଟିଂ କଲେ ନା 240 ସ୍କୋର କରିଦେଲେ। ମାନେ ଏତେ ସ୍କୋର କରିଦେଲେ କି ମୁମ୍ବାଇ ବାଲା ଷ୍ଟାର୍ଟିଂରୁ ତାଙ୍କ ମାନେ ମନ ଭାଙ୍ଗିଗଲା କି ଏତେ ସ୍କୋର ଚେସ୍ କରି ହେବନି। ସେମାନେ ଜାଣିନେଲେ ଷ୍ଟାର୍ଟିଂରୁ କି ଏତେ ସ୍କୋର ଚେସ୍ କରିବା ବହୁତ ମୁସ୍କିଲ କାମ, ସେମାନେ ଜାଣିନେଲେ। ଇଏ CSK fan ଆସି କାଲି କହୁଥିଲେ କି ମାନେ ମ୍ୟାଚ୍ ଷ୍ଟାର୍ଟ ହେବା ପୂର୍ବରୁ ହେଲେ ଏଟା କରିବେ ସେଟା କରିବେ ଏମିତି। ନେକ୍ସଟ ମ୍ୟାଚ୍ ଦେଖିବେ ସାଙ୍ଗମାନେ କି ଆମର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ସାଙ୍ଗରେ ଅଛି LSG ସହିତ ଆମର RCB match ଟିକେ, ସେଦିନ CSK fans ମାନେ କିଛି ଆସିକି RCB ଏଟା କରିବ, ସେଟା କରିବ, ଦୁନିଆ ଷ୍ଟାଟସ୍ ପକାଇ ଦେଉଛନ୍ତି। ଖଟିଆରେ ବୋଇକି RCB ନେଲା ଭଳିଆ ଫଟୋ ପକାଇ ଦେଉ, ଷ୍ଟାଟସ୍ ମାନେ ଭିଡ଼ିଓ ଛାଡ଼ୁଛନ୍ତି। ସେ RCB ଏଟା ସେଟା ଦୁନିଆ ମାନେ ବହୁତ ପ୍ରକାର ଭିଡ଼ିଓ ଛାଡ଼ୁଛନ୍ତି। ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାର ମାନେ RCB troll କରୁଛନ୍ତି। ଆରେ RCB କ'ଣ ପାଇଁ ଟ୍ରୋଲ୍ କରୁଛ? ଆରେ ତୁମ ଟିମ୍କି ଦେଖୁନ, ତୁମ CSK ଏବେ କେଉଁ ସ୍ଥାନରେ? ସବୁ ସବା ଯାଇ ତଳେ ତୁମ CSK ଅଛି। ଏବେ ଖେଳିଲାଣି, 4ଟା ମ୍ୟାଚ୍ ଖେଳି ସାରିଲଣି, କାହିଁ ଜିତିଛ? ଗୋଟେ ଜମା ଜିତିଛ। ସେ ସଞ୍ଜୁ ସାମସଙ୍ଗ ଟିକେ ସେଦିନ ପିଟିଲା ବୋଲି, ସେଞ୍ଚୁରୀ ପିଟିଲା ବୋଲି ତା ଜିତିପାରିଲା। ଯଦି ସଞ୍ଜୁ ସାମସଙ୍ଗ ନ ପିଟିଥାନ୍ତା, ସେଟା ବି ହାରିଥାନ୍ତା। ସେଟା କେମିତି ଗୋଟେ ମ୍ୟାଚ୍ ଜିତି ଯାଇଛ? ଆଉ ତୁମେ ଦେଖ ଆଗକୁ କ'ଣ କରିବ। ଗଲା ବର୍ଷ ତ 14ଟା ମ୍ୟାଚ୍ରୁ ଜମା ଜିତି ପାଇଲନି, 2ଟା ନା 3ଟା ଜିତିଛ। ଆଉ ଏ ବର୍ଷ କ'ଣ କରିବ କିଏ ଜାଣେ, ଠିକ୍ ନାହିଁ। ତୁମ ଥାଲା ତ ଏ ବର୍ଷ ଦେଖା ଦର୍ଶନ ନାହିଁ। ଆଉ ତୁମେ ସବୁବେଳେ RCB troll କରୁଛ କାହିଁକି? ତୁମ ଟିମ୍କୁ ଦେଖ। ଆରେ ତୁମ ଗାଣ୍ଡି ତୁମେ ସମ୍ଭାଳ, ଆମ ଗାଣ୍ଡି ଆମେ ସମ୍ଭାଳୁଛୁ। ଆମର ସବୁବେଳେ RCB। ଜିତିଲେ ବି ଆମର RCB, ହାରିଲେ ବି ଆମର RCB। ଯେଉଁମାନେ ସାଙ୍ଗମାନେ RCB fans ହେଇଥିବେ ନା, କମେଣ୍ଟରେ CSK fan ପାଇଁ କିଛି ଗୋଟେ ଲେଖିଦେବେ, ସେ ଜାଣିଲେ ବୁଝିପାରିବେ ଠିକ୍। ମାନେ କମେଣ୍ଟଟା ପଢ଼ିଲେ ସେ ଠିକ୍ ବୁଝିପାରିବେ। ସବୁବେଳେ ଆମେ RCB support କରୁଛୁ ଆଉ ସପୋର୍ଟ କରିବୁ ସମସ୍ତେ। ଜୟ RCB, ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ, ବାଏ। ନେକ୍ସଟ ମ୍ୟାଚ୍ LSK ବେଙ୍ଗଲୋରରେ ଅଛି, ମୁଁ ଆସିବି, ଆପଣଙ୍କ ସହିତ ଦେଖାହେବ। ବାଏ, ରହିଲି।